ମୁଁ ଅଭୟ କୁମାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓଟି ବିଶେଷ କରି ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ। ତ ଏ ଭିଡ଼ିଓରେ ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଏବଂ ଜେନେରାଲ ସାଇନ୍ସ ଉପରେ ହିଁ ପ୍ରଶ୍ନ ସବୁ ରହିଛି, ଯେଉଁ ପ୍ରଶ୍ନ ବାରମ୍ବାର ଆସିଥିବାର ମଧ୍ୟ ପରୀକ୍ଷାରେ ଦେଖାଯାଇଥାଏ। ତେବେ ଆଶା କରୁଛି ନିହାତି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଏଇ ଭିଡ଼ିଓରେ ରହିଛି। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ରହିଛି ଯେ largest gland in human body। ତ ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡଟା କ'ଣ? ତ ସେଇ କଥା କହିଛି ଯେ largest gland in human body। ତ ଚାରିଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି lungs, option B pancreas, option C stomach, option D liver। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଭର। ଲିଭର ହେଉଛି largest gland in human body। Then question number second question, question number 2, how many bones present in human ear? ତ ମଣିଷର କାନରେ କେତେ ବୋନ୍ସ କହିଲେ ହାଡ଼। ତ ଏଠି ହାଡ଼ ଅର୍ଥ ସଫ୍ଟ ହାଡ଼ କଥା କୁହାଯାଇଛି ଯେ how many bones present in human ear। ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ତିନି ଗୋଟି, ଅପସନ୍ ବି ଚାରି ଗୋଟି, ଅପସନ୍ ସି ପାଞ୍ଚ ଗୋଟି, ଅପସନ୍ ଡି ଛଅ। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତିନୋଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। Question number 3, normal blood pressure of human। ତ ମଣିଷଙ୍କର ନର୍ମାଲ ବ୍ଲଡ଼ ପ୍ରେସର କେତେ, ସେଇ କଥା ପଚାରିଛି ଯେ normal blood pressure of human। Option A ରହିଛି 200/80 mmHg, option B ରହିଛି 120/80, ଅପସନ୍ ସି ରହିଛି 170/30, ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା question number 3, normal blood pressure of human। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 120/80। ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ବା 4 ନମ୍ବର ପ୍ରଶ୍ନ, in human body where is pituitary gland located? ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ବ୍ରେନ୍, ଅପସନ୍ ବି ହେଉଛି ଲଙ୍ଗସ୍, ଅପସନ୍ ସି ହେଉଛି ଷ୍ଟୋମାକ୍, ଅପସନ୍ ଡି ହେଉଛି ଲିଭର। ତ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ଏହାର ସଠିକ୍ ଉତ୍ତର ହେଉଛି option A brain। Then next question ଦେଖିବା question number 5, the study of teeth is related to। The study of teeth is related to। ତ ଦାନ୍ତ ସମ୍ବନ୍ଧୀୟ ଯେଉଁ ଶିକ୍ଷା, ସେ କଥା ପଢ଼ିଛି, ସେ ତ କ'ଣ କୁହାଯାଏ? ତ question number 5, the study of teeth is related to। ତ ଚାରି ଗୋଟି ଅପସନ୍ ରହିଛି। Option A biology, option B physiology, option C cardiology, option D odontology। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ତ ଏହାର ସଠିକ୍ ଉତ୍ତର ହେଉଛି option D odontology। Then question number 6 ବା 6 ନମ୍ବର ପ୍ରଶ୍ନ, hardest part of human body। ତ ମଣିଷ ବଡ଼ିର ସବୁଠୁ ହାର୍ଡେଷ୍ଟ ମାନେ କଠିନତମ ପାର୍ଟ କୁହାଯାଇଛି ଅଫ୍ ହ୍ୟୁମାନ୍ ବଡି। ତ ଅପସନ୍ ଏ ରହିଛି ସ୍ପାଇନାଲ୍ ବୋନ୍, ଅପସନ୍ ବି ରହିଛି ନି ବୋନ୍, ଅପସନ୍ ସି ଅଛି ଇନାମେଲ୍, ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତାର ସଠିକ୍ ଉତ୍ତର ହେଉଛି option C enamel। Then next question ଦେଖିବା। ତେବେ ଯେଉଁ ସବୁ ପ୍ରଶ୍ନ ଆଲୋଚନା କରାଯାଉଛି, ଏଇଭଳି ପ୍ରଶ୍ନ ଜେନେରାଲ ସାଇନ୍ସ ହିସାବରେ ବାରମ୍ବାର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପରୀକ୍ଷାରେ ଆସିଛି। ତ ଯେଉଁମାନେ ଦେଖୁଛନ୍ତି, ନିହାତି ଭଲ ଭାବରେ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନ ଏବଂ ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 7, colour of eye depends upon the pigment present in। 7 number ପ୍ରଶ୍ନ ବା question number 7, colour of eye depends upon the pigment present in। ତ ଚାରି ଗୋଟି ଅପସନ୍ ରହିଛି। Option A iris, option B cornea, option C retina, option D pupil। ତ ମଣିଷର ଯେଉଁ ଆଖିର, ତ ଭିନ୍ନ ଭିନ୍ନ ମଣିଷଙ୍କର ଆଖିର କଲର୍ ଟିକେ ଡିପେଣ୍ଡ କରେ ବା ଅଲଗା ସବୁ ରହିଥାଏ। ତ ସେଇଟା କ'ଣ କେଉଁଥିପାଇଁ ହେଇଥାଏ, ସେ କଥା ପଚାରିଛି। Colour of eye depends upon the pigment present in। ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ମଧ୍ୟରେ ଆମେ ଦେଖିବା ସଠିକ୍ ଉତ୍ତର କେଉଁଟେ। ତ 7 ନମ୍ବର ଆମେ ସଠିକ୍ ଉତ୍ତର ଦେଖିବା ଚାରି ଗୋଟି ଅପସନ୍ ମଧ୍ୟରୁ ଅପସନ୍ ଏ ହେଉଛି ଏହାର କରେକ୍ଟ ବା ସଠିକ୍ ଉତ୍ତର, iris। Then question number 8, which gland controls blood pressure? ତ କେଉଁ ଗ୍ଲାଣ୍ଡ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରେ? ଅପସନ୍ ଏ ହେଉଛି ଆଡ୍ରେନାଲ ଗ୍ଲାଣ୍ଡସ୍, ଅପସନ୍ ବି ରହୁଛି ପିଟୁଇଟାରୀ ଗ୍ଲାଣ୍ଡ, ଅପସନ୍ ସି ହେଉଛି both A and B, option D ହେଉଛି ନନ୍ ଅଫ୍ ଏବଭ୍। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 8 ବା 8 ନମ୍ବର ପ୍ରଶ୍ନ, which gland controls blood pressure? ତ ଏହାର ସଠିକ୍ ଉତ୍ତର ହେଉଛି option A, adrenal glands। Then next question ଦେଖିବା। 9 ନମ୍ବର ପ୍ରଶ୍ନ, how many temporary teeth in human body? ତ ମଣିଷ ଶରୀରରେ କେତେଟା ଟେମ୍ପୋରାରୀ ଟିଥ୍ ବା ଦାନ୍ତ ରହିଥିବାର ଏଠି ପଚରାଯାଇଛି, କ୍ୱେଶ୍ଚିନ୍ ନମ୍ବର 9। ତ ଅପସନ୍ ଏ ହେଉଛି 10 ଗୋଟି, ଅପସନ୍ ବି ହେଉଛି 20ଟି, ଅପସନ୍ ସି ହେଉଛି 30ଟି, ଅପସନ୍ ଡି ହେଉଛି 32 ବା 32ଟି। ତେବେ ଆମେ ସଠିକ୍ ଉତ୍ତର ଦେଖିବା ଯେ how many temporary teeth in human body, question number 9। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 20 ବା 20 ଗୋଟି ରହିଛି। ଦେନ୍ 10 ନମ୍ବର ପ୍ରଶ୍ନ, question number 10, types of teeth present in human body? ତ ମଣିଷ ଶରୀରରେ କେତେ ପ୍ରକାର ଦାନ୍ତ ରହିଥିବାର ସେ କଥା ପଚାରୁଛି ଯେ types of teeth present in human body। Option A 10ଟି, option B 11ଟି, option C ଚାରୋଟି, ଅପସନ୍ ଡି ପାଞ୍ଚଟି। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଚାରି ଗୋଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ବା 11 ନମ୍ବର ପ୍ରଶ୍ନ, how many muscles present in human body? 11 number ପ୍ରଶ୍ନ ବା question number 11, how many muscles present in human body? Option A ରହିଛି 500, ଅପସନ୍ ବି ରହିଛି 206, ଅପସନ୍ ସି ରହିଛି 200, ଅପସନ୍ ଡି ହେଉଛି 639। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 ବା 11। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 639ଟି ବା 600ରୁ ଉର୍ଦ୍ଧ୍ୱ। ତ କ୍ୱେଶ୍ଚିନ୍ ନମ୍ବର 12 ବା 12 ନମ୍ବର ପ୍ରଶ୍ନ, how many ribs present in human body? ତ question number 12, how many ribs present in human body? ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ 20ଟି, ଅପସନ୍ ବି 23ଟି, ଅପସନ୍ ସି 24ଟି, ଅପସନ୍ ଡି 19ଟି। ତ ଏହାର ସଠିକ୍ ଉତ୍ତର ଦେଖିବା 12 ନମ୍ବର ପ୍ରଶ୍ନର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 24 ବା 24 ଗୋଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନ, what is the name of male sex hormone? ତ 13 ନମ୍ବର ପ୍ରଶ୍ନ ଯେ what is the name of male sex hormone? ତ ଅପସନ୍ ଏ ରହିଛି ଟେଷ୍ଟୋଷ୍ଟେରୋନ୍, ଅପସନ୍ ବି ରହିଛି ପେନିସ୍, ଅପସନ୍ ସି ରହିଛି ଏଷ୍ଟ୍ରୋଜେନ୍, ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତ question number 13, what is the name of male sex hormone? ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି option A, testosterone. Then question number 14 ବା 14 ନମ୍ବର ପ୍ରଶ୍ନ, which disease caused by deficiency of iodine? ବା 14 ନମ୍ବର ପ୍ରଶ୍ନ, which disease caused by deficiency of iodine? ତ ଆୟୋଡିନ୍ ଅଭାବରେ କ'ଣ ବା କେଉଁ ରୋଗ ହୋଇଥାଏ? ଅପସନ୍ ଏ ରହିଛି ଗୋଇଟର, ଅପସନ୍ ବି ରହିଛି ହେପାଟାଇଟିସ୍, ଅପସନ୍ ସି ରହିଛି ଏଡ୍ସ, ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା 14 ନମ୍ବର ପ୍ରଶ୍ନର। ତ ଏହାର ସଠିକ୍ ଉତ୍ତର ହେଉଛି option A, goitre. Then next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ବା 15 ନମ୍ବର ପ୍ରଶ୍ନ, which pigment gives colours to human skin? ତ ମଣିଷର ଯେଉଁ ଚର୍ମ ବା ସ୍କିନ୍କୁ କେଉଁ ପିଗମେଣ୍ଟ କଲର୍ ଯୋଗାଇଥାଏ? ତ ସମସ୍ତଙ୍କର ଶରୀରରେ ଆମେ ଦେଖୁଥାଉ କିଏ ଗୋରା ହେଇଥିବା ବେଳେ କିଏ କଳା ହୋଇଥାନ୍ତି। ତ ସେଇ କଥା ସେ ପଚାରେ ଯେ which pigment gives colours to human skin? ତ ଚାରି ଗୋଟି ଅପସନ୍ ରହିଛି। Option A melanin, option C colored, option, sorry, option B ହେଉଛି କଲରେଡ଼, ଅପସନ୍ ସି ହେଉଛି ୟୁରୋକ୍ରୋମ୍, ଅପସନ୍ ଡି ହେଉଛି କିରୋଟିନ୍। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ସଠିକ୍ ଉତ୍ତର ଦେଖିବା 15 ନମ୍ବର ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେଲାନିନ୍। ଦେନ୍ 16 ନମ୍ବର ପ୍ରଶ୍ନ ଦେଖିବା, question number 16, in human body sigmoid colon is part of?
16 number, in human body sigmoid colon is part of dash. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଅପସନ୍ ଏ ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଅପସନ୍ ବି ଅଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଅପସନ୍ ସି ଅଛି ଲିଭର, ଅପସନ୍ ଡି ଅଛି ପାନକ୍ରିଆ। ତ ଏହାର ସଠିକ୍ ଉତ୍ତର ହେଉଛି option B, large intestine. Then next question ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 17 ବା 17 ନମ୍ବର ପ୍ରଶ୍ନ, ନର୍ମାଲ ବ୍ଲଡ଼ pH is. ତ ଯେଉଁ ମଣିଷ ଶରୀରରେ ଯେଉଁ ରକ୍ତ ରହିଛି ବା ବ୍ଲଡ଼ ରହିଛି, ଏହାର ନର୍ମାଲ pH କେତେ, ସେ କଥା ପଚାରିଛି। Normal blood pH is dash. ତ ଅପସନ୍ ଚାରି ଗୋଟି ଅପସନ୍ ରହିଛି, ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ ସଠିକ୍ ଉତ୍ତର, 7.35 to 7.45 pH. Then next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 18 ବା 18 ନମ୍ବର ପ୍ରଶ୍ନ, how many bones are present in a newborn baby? How many bones are present in a newborn baby? ବା ଯେଉଁ ପିଲାଟି ସାଙ୍ଗେ ସାଙ୍ଗେ ଜନ୍ମ ହୋଇଥିବା ବା ଜନ୍ମ ହୋଇଥିବା ଛୋଟ ପିଲା ଯେଉଁମାନେ ଜନ୍ମ ହୋଇଥାନ୍ତି, ତ ସେମାନଙ୍କର କେତୋଟି ହାଡ଼ ରହିଛି, ସେ କଥା ପଚାରିଛି ଯେ how many bones are present in a newborn baby? ତ ଅପସନ୍ ଏ ହେଉଛି 200, ଅପସନ୍ ବି ହେଉଛି 260, ଅପସନ୍ ସି ହେଉଛି 300, ଅପସନ୍ ଡି ହେଉଛି 325। ତ 18 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 300ଟି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19, how much. ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 19 ଆମେ ଦେଖିବା ବା 19 ନମ୍ବର ପ୍ରଶ୍ନ, how much time is required for a baby delivery? ତ ଗୋଟେ ପିଲା ଜନ୍ମ ହେବା ପାଇଁ କେତେ ସମୟ ଲାଗିଥାଏ? ତ ପ୍ରେଗନେଣ୍ଟରୁ ପିଲା ଡେଲିଭରି ପର୍ଯ୍ୟନ୍ତ କେତେ ସମୟ ନେଇଥାଏ? How much time is required for baby delivery? Option A ରହିଛି 280 ଡେଜ୍, ଅପସନ୍ ବି ରହିଛି 100 ଡେଜ୍, ଅପସନ୍ ସି ରହିଛି 150 ଡେଜ୍ ବା 150 ଦିନ, ଅପସନ୍ ଡି ରହିଛି 230 ଡେଜ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 280 ଡେଜ୍, ପାଖାପାଖି 40 ୱିକ୍ସ ବା 40 ସପ୍ତାହ। ତ ଶେଷ ପ୍ରଶ୍ନ ଏ ଭିଡ଼ିଓର, 20 ନମ୍ବର ପ୍ରଶ୍ନ, question number 20, the strongest part of the body is. The strongest part of the body is. ତ ଏଠି ବଡି କହିଲେ ଶରୀର ବଡି କଥା ପଚରାଯାଇଛି। The strongest part of body is dash. Option A ହେଉଛି ସ୍କେଲଟନ୍, ଅପସନ୍ ବି ହେଉଛି ବୋନ୍, ଅପସନ୍ ସି ହେଉଛି both A and B, option D ହେଉଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସ୍କେଲିଟନ୍। ତେବେ ଏଇସବୁ ଭିଡ଼ିଓରେ ଯାହା ସବୁ ପ୍ରଶ୍ନ ରହିଛି, ନିହାତି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ମୋର ଆଶା, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହିଁ ରଖାଯାଇଛି, ପ୍ରାୟତଃ ଏକ୍ଜାମରେ ଆସିବା ଭଳି ପ୍ରଶ୍ନ। ତ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ଏ ଭିଡ଼ିଓ ପ୍ରୋଭାଇଡ଼ ନିହାତି କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ନିହାତି ସମସ୍ତଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।